Hello, hi, good evening. ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ତ after a long interval I had to come again. ମୋତେ ଆଉଥରେ ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ ପଡ଼ିଲା। As you know that I have changed my channel name due to some inconvenience of search on YouTube. And second thing is what, as you know that I am highly popular in my locality as Montu sir. This is the another thing which is motivated me to change the channel name. Okay, ଠିକ୍ ଅଛି। ଆଉ ବେଶୀ କିଛି ଡିସ୍କସନ୍ ନ କରିକି ଲେଟ୍ ଷ୍ଟାର୍ଟ। ଆଜିର ଟପିକ୍ ହେଲା କ'ଣ ନା ପାଷ୍ଟ ପରଫେକ୍ଟ। ଆପଣମାନଙ୍କୁ କହନ୍ତି ବ୍ୟସ୍ତ ହେବେନି କିଛି, ମୁଁ ଆପଣମାନଙ୍କୁ ପୂର୍ବରୁ କହିଦେଇଛି। କାହିଁକି ନା ଆପଣମାନେ ଭାବୁଥିବେ ସାର୍ ଆମେ କେତେ ଇଂଲିଶ କହିବୁ ବୋଲି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣ କ'ଣ କରୁଛନ୍ତି ନା ମୁଁ ଆପଣଙ୍କୁ କହୁଛି, କେବେ ଘୋଷିବେନି। ଆପଣ ଯଦି ନ ଘୋଷିବେ, ନିଜେ ନିଜେ କ'ଣ କରିବେ ନା, if you want to be a creator, ଯଦି ଆପଣ ନିଜେ ସୃଷ୍ଟି କରିବା ପାଇଁ ଚାହୁଁଥିବେ, ତାହେଲେ କ'ଣ this is the formula. ଆପଣ ଆପ୍ଲାଏ କରନ୍ତୁ, ଜୀବନରେ କେବେ ବି କ'ଣ କରିବେ ନା କୌଣସି ସେଣ୍ଟେନ୍ସ ରଙ୍ଗ କରିବେନି। ଯଦି ଘୋଷିଲେ ଆପଣଙ୍କର ନଲେଜଟି କେବଳ ସେଇ ଘୋଷାରେ ହିଁ ସୀମିତ ହେଇଯିବ। କିଛି ୱାର୍ଡ଼ ଘୋଷିଦେଲେ ସେଇଟାକୁ ୟୁଜ୍ କରିବେ, ପର ସମୟରେ କ'ଣ କରିବେ ନା ଆପଣମାନଙ୍କୁ ଡିଫିକଲ୍ଟ ହେବ। ତ କେବେ ବି କୌଣସି ଜିନିଷ ଘୋଷିବେନି। ଆପଣଙ୍କୁ ଟ୍ରିକ୍ ଦିଆହେଉଛି, ସେ ଟ୍ରିକ୍କୁ ଆପ୍ଲାଏ କରିବେ ଏବଂ ଆପଣ ସେଣ୍ଟେନ୍ସ ତିଆରି କରିବେ, କେବେ ବି କୌଣସି ଜାଗାରେ ଭୁଲ କରିବେ ନାହିଁ। ତ ଆଜିର ଟପିକ୍ ହେଲା କ'ଣ ନା ପାଷ୍ଟ ପରଫେକ୍ଟ। ଯେମିତିକି ଓଡ଼ିଆରେ ଆମର ଉଚ୍ଚାରଣ ଥାଏ ଆସିଥିଲା, ଯାଇଥିଲା, ଆସିଥିଲେ, ଯାଇଥିଲେ ଇତ୍ୟାଦି ଇତ୍ୟାଦି, ଏମିତି ଯେତେ ଗୁଡ଼ାକ ଭର୍ବ ଅଛି ତାର ସବୁ ଗୁଡ଼ାକ ଉଚ୍ଚାରଣ ଏଇଭଳି ଭାବରେ ରହିଥାଏ। ତାପରକୁ ଆସିଲେ ଆପଣଙ୍କର ଏଇଟା ହେଲା ଫର୍ମୁଲା। ଯେମିତି ଆପଣ କ'ଣ କରିବେ ନା ସବଜେକ୍ଟ ଆସିବ, ତା ସହିତ ଆପଣ ହାଡ୍ ଲେଖିବେ, ହାଡ୍ ପରେ ଭର୍ବ ଥାର୍ଡ଼, ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ। ଆପଣଙ୍କର ଏଠି କିଛି ବି ସବଜେକ୍ଟ ହଉ, ହାଡ୍ ସମସ୍ତଙ୍କ ପାଇଁ ଲାଗିବ, ବୁଝିଲେ କି? ତ କ'ଣ କରୁଛୁ ନା ମୁଁ କିଛି ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ କରିକି ଦେଖେଇ ଦେଉଛି, ଯେଉଁଟାକି ଆପଣମାନେ ଘରେ ବସିକିରି ଅଭ୍ୟାସ କରନ୍ତୁ। ନିଶ୍ଚିନ୍ତ ନାହିଁ, ନିଶ୍ଚିନ୍ତ ଦିନେ ମୁଁ ଆସିବି, ଲାଇଭ୍ ଆସିବି ଆପଣମାନଙ୍କ ସହିତ, ଆପଣମାନେ ମୋ ସହିତ ଆସିବେ, କମ୍ୟୁନିକେଟ୍ କରିବେ, ଆପଣଙ୍କର ଇଂଲିଶକୁ ଗ୍ରୋ ହିଁ କରିବି, ମୁଁ ହିଁ କରିବି ନିଶ୍ଚିନ୍ତ ଭାବରେ। ତେଣୁକରି କ'ଣ ହେଲା ନା ସେମାନେ ମନ୍ଦିର ଯାଇଥିଲେ। ତେଣୁକରି ଆପଣଙ୍କର କ'ଣ କରିବେ ନା ଏବେ କ'ଣ କଲା ନା ଆପଣ ସେମାନଙ୍କର ଇଂରାଜୀ କ'ଣ ମୁଁ କହିଦେଇଛି, ଆପଣଙ୍କର ଦେ ହେଲା। ତ ଦେ ସହିତ ଆମେ କ'ଣ କରିବା ନା ଏଠି ତ ସମସ୍ତଙ୍କ ପାଇଁ ହାଡ୍ ଲାଗିବ। ତେଣୁକରି ଆପଣ କ'ଣ କରିବେ ନା ହାଡ୍ ବ୍ୟବହାର କରିପାରିବେ ଯେ ଦେ ହାଡ୍। ତାପରକୁ ଆପଣଙ୍କର ଭର୍ବ ହେଲା କ'ଣ ନା ଯିବା, ଯିବାର ଥାର୍ଡ଼ ଫର୍ମ ହେଲା କ'ଣ ନା gone. They had gone temple, ଯେ ସେମାନେ କ'ଣ କରିଥିଲେ ନା ମନ୍ଦିର ଯାଇଥିଲେ। ସେମିତି ସଂଘମିତ୍ରା ଏହି ଗପଟି ଲେଖିଥିଲା। ଆପଣମାନଙ୍କ ଭିତରୁ କେହି ବି ସଂଘମିତ୍ରା ଜଣେ କିଏ ବି ଯେ କ'ଣ ଅଛି ନା ବହୁତ ଭଲ ଗପଟିଏ ଲେଖିଛି, ତ ସମସ୍ତେ ତାକୁ ପସନ୍ଦ କଲେ। ତେଣୁକରି କ'ଣ କଲେ ନା ସେଇ ଗପଟିକୁ କ'ଣ କରିଛି ନା ଲେଖିଥିଲା। ତେଣୁକରି ସବଜେକ୍ଟ କିଏ ନା ଏଠି ସଂଘମିତ୍ରା। ଆପଣ କ'ଣ କଲେ ନା ପ୍ରଥମେ ତାକୁ ବ୍ୟବହାର କଲେ ଯେ ସଂଘମିତ୍ରା। ତାପରେ କ'ଣ କରିଛି ନା ଆପଣଙ୍କର ହାଡ୍ ଆସିବ, ଆମର ଫର୍ମୁଲା ଅନୁଯାୟୀ ହାଡ୍ ବ୍ୟବହାର କରିବେ। ତାପରକୁ କ'ଣ କରିବେ ନା ଆପଣଙ୍କର ତାପରେ ଆସିଲା କ'ଣ ନା ଭର୍ବ କିଏ ନା ଲେଖିବା। ଲେଖିବାର ଥାର୍ଡ଼ ହେଲା କ'ଣ ନା ରାଇଟ୍, ରୋଟ୍, ରିଟେନ୍। ଆପଣ ଲେଖିଲେ କ'ଣ ନା ସଂଘମିତ୍ରା ହାଡ୍ ରିଟେନ୍। ତାପରେ ଆପଣଙ୍କର କ'ଣ ହେଲା ନା ଏଇ ଗପଟି ହେଲା କ'ଣ ନା ଅବଜେକ୍ଟ, this story, ବୁଝିଲା? ତ ଏଇଭଳି ଯଦି ଆପଣ ବାକ୍ୟ କରୁଛନ୍ତି, ନିଜେ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଦିନେ ଦିନେ you will be perfect one day. ତ ନଥିଙ୍ଗ ଟୁ ୱରି। ତାପରେ ଆସିଲା ଆମ୍ଭେମାନେ କ୍ରିକେଟ ଖେଳିଥିଲୁ। ତେଣୁକରି ଆପଣଙ୍କର କ'ଣ ହେଲା ନା ଆମ୍ଭେମାନର ଇଂଲିଶ କ'ଣ ନା we. We ପାଇଁ ଆମେ କ'ଣ କଲେ ନା ହାଡ୍ ବ୍ୟବହାର କଲେ, ଠିକ୍ ଅଛି? ଯେ we had, had ତ ଆପଣଙ୍କର ଏଇ ହିସାବରେ ଲଗେଇବେ, ରୁଲ୍ ହିସାବରେ we had. ତାପରେ ଆପଣଙ୍କର ଭର୍ବ କ'ଣ ଅଛି ନା ଖେଳିବା। ଖେଳିବାର ଥାର୍ଡ଼ ଫର୍ମ କ'ଣ ନା played. We had played cricket, ଠିକ୍ ଅଛି? ତ ଆପଣ କ'ଣ କରିବେ ନା କେବେ ବି ଘୋଷିବେନି। ଯେମିତି ଫର୍ମୁଲା ମୁଁ ବାରମ୍ବାର କହୁଛି, ରିପିଟ୍ କରୁଛି, କେବେ ବି ଘୋଷିବେନି। ଏଇ ହିସାବରେ କଲେ ଆପଣଙ୍କର ବାକ୍ୟ ଗୁଡ଼ିକ ଠିକ୍ ହେବ। ଆପଣ ମଧ୍ୟ କ'ଣ କରିବେ ନା ଆପଣଙ୍କ ଇଂରାଜୀକୁ ସୁଧାରି ପାରିବେ। ସେ ମୋତେ 100 ଟଙ୍କା ଦେଇଥିଲା। ଆପଣମାନଙ୍କ ଭିତରୁ କେହି ବି ମୋତେ କ'ଣ କରିଥିଲା ନା 100 ଟଙ୍କା ଦେଇଥିଲା, ଏମିତି ମାନିନିଅ, ମୁଁ ଆପଣଙ୍କୁ ପରେ ଦେଇଦେବି, ଠିକ୍ ଅଛି? ତେଣୁକରି ସେର ଇଂଲିଶ କ'ଣ ନା ଆମେ ହି ଏଠି ବ୍ୟବହାର କଲେ। ତାପରକୁ କ'ଣ କଲା ନା ହାଡ୍ ଆଣିବା। ତାପରକୁ କ'ଣ ହେବା ନା ଦେବାର ଇଂଲିଶ କ'ଣ, ଭର୍ବ କ'ଣ ନା ଆପଣଙ୍କର ଦେଇଥିଲେ। ଗିଭ୍ର ଥାର୍ଡ଼ ଫର୍ମ ହେଲା କ'ଣ ନା given. He had given. Object କିଏ ଆପଣଙ୍କର? ମୋତେ। ତେଣୁକରି ମି 100 ରୁପିଜ୍। ତ ଏଇଟା ହେଉଛି ସମ୍ପୂର୍ଣ୍ଣ ଆପଣଙ୍କର କ'ଣ ହେଲା ନା ଅଫର୍ମେଟିଭ୍ ସେଣ୍ଟେନ୍ସ ଲେଖିବାର ଟେକ୍ନିକ୍। ଆପଣ କେବେ ବି ଭୁଲ କରିବେନି। ଘରେ ବସି ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କ ଇଂରାଜୀକୁ ନିଜେ ନିଜେ ସୁଧାରନ୍ତୁ, ବୁଝିଲେ କି? ଆପଣ କେବେ ଘୋଷିବେନି। ନ ଘୋଷିକିରି ବାକ୍ୟ ତିଆରି କଲେ ମୁଁ ବି ସନ୍ତୁଷ୍ଟ ହେବି, ଆପଣମାନେ ମଧ୍ୟ କ୍ରିଏଟର ହେବେ। So be a creator, ଠିକ୍ ଅଛି? ମୁଁ ଆପଣମାନଙ୍କୁ ନେଗେଟିଭ୍ ଇଣ୍ଟରଗେଟିଭ୍ କରିକି ଦେଖାଉଛି। ତ ବର୍ତ୍ତମାନ ଆମେ କିଛି ନେଗେଟିଭ୍ କରି ଦେଖିବା। ନେଗେଟିଭ୍ର ଫର୍ମୁଲା ମଧ୍ୟ ଏଇଭଳି ଭାବରେ ସବଜେକ୍ଟ ଆସିଲା, ହାଡ୍ ଆସିଲା, ତାପରେ ନଟ୍, ଆପଣଙ୍କର ଭର୍ବ ଥାର୍ଡ଼ ଆଉ ଅବଜେକ୍ଟ କମ୍ପ୍ଲିମେଣ୍ଟ। ଏଇଟା ତାର ନେଗେଟିଭ୍ର ରୁଲ୍ଟେ। ଆପଣମାନେ ଚାହିଁଲେ ନୋଟ୍ କରିପାରିବେ। ଯେ ଭାଗ୍ୟଲକ୍ଷ୍ମୀ ସ୍କୁଲ ଯାଇନଥିଲା, ଗୋଟେ ଏକ୍ଜାମ୍ପଲ୍ ମୁଁ କରିଦେଇଛି ଆପଣମାନଙ୍କୁ। କେହି ବି କ'ଣ କରୁଛନ୍ତି ଯେଉଁମାନେ କ'ଣ କରିଥିଲେ ନା ସ୍କୁଲ ଫୁଲ ଯିବାକୁ ଭଲ ପାଆନ୍ତିନି, ତାରି ଭିତରୁ ଗୋଟେ ପିଲା ଇଏ କିଏ, ସେ କ'ଣ କରିଛି ନା ସ୍କୁଲ ଯାଇନଥିଲା। ତାହେଲେ କ'ଣ କଲା ନା ସବଜେକ୍ଟ କିଏ ଆପଣଙ୍କର ନା ଭାଗ୍ୟଲକ୍ଷ୍ମୀ। ଭାଗ୍ୟଲକ୍ଷ୍ମୀ ଲେଖିଲେ। ତାପରକୁ ଆପଣ କ'ଣ କରିବେ ନା ହାଡ୍ ଆସିବ। ତାପରେ ନେଗେଟିଭ ଯଦି କଲେ ନଟ୍ ଆସିବ। ତାପରକୁ ଆପଣ କ'ଣ ହେଲା ନା ଯିବା ଇଂଲିଶ କ'ଣ ନା ଗୋର ଥାର୍ଡ଼ ଫର୍ମ କ'ଣ ନା gone. Bhagyalakshmi had not gone school. ବୁଝିଲା ତ? ଆପଣମାନେ ଏଇଭଳି ଭାବରେ ବାକ୍ୟ ତିଆରି କରନ୍ତୁ, କେବେ ବି ଭୁଲ କରିବେନି। ତୁମେ ଭାତ ଖାଇନଥିଲ। ତେଣୁକରି ଠିକ୍ ଅଛି, ଆମର ସବଜେକ୍ଟ କିଏ ନା you. You ପାଇଁ ଆମେ କ'ଣ କଲେ ନା ହାଡ୍ ବ୍ୟବହାର କଲେ। ତାପରେ ଆସିଲା କ'ଣ ନା ନେଗେଟିଭ ଯେହେତୁ not ଲେଖିବା, you had not. ତାପରକୁ କ'ଣ ହେଲା ନା ଆପଣଙ୍କର ଭର୍ବ, ସରି, ଭର୍ବ କ'ଣ ହେଲା ନା ଖାଇବା। ଖାଇବାର ଥାର୍ଡ଼ ଫର୍ମ ହେଲା କ'ଣ ନା eat, ate, eaten. You had not eaten rice. ତୁମେ ଭାତ ଖାଇନଥିଲ। ପୂର୍ଣ୍ଣିମା ଫୁଲ ତୋଳି ନଥିଲା। ତ ଆପଣମାନଙ୍କ ଭିତରୁ କେହି ବି ଯିଏକି କ'ଣ କରିଛି ନା ଫୁଲ ତୋଳିନି। ତେଣୁକରି ସବଜେକ୍ଟ ହେଲା କ'ଣ ନା ପୂର୍ଣ୍ଣିମା। ତାପରକୁ ଆପଣ କ'ଣ କଲେ ନା ଆପଣଙ୍କର ହାଡ୍ ତ ନିଶ୍ଚିନ୍ତ ଆସିବ, ଯେହେତୁ ପରଫେକ୍ଟ ଲେଖୁଛନ୍ତି। ଆଉ ନେଗେଟିଭ ପାଇଁ ଆମେ କ'ଣ କଲେ ନା ନଟ୍ ଲଗେଇଲେ। ତାପରକୁ ତୋଳିବା ଇଂଲିଶ ପୂର୍ବରୁ ମଧ୍ୟ କହିଦେଇଛି କ'ଣ ନା ପ୍ଲକ୍। ପ୍ଲକ୍ର ଥାର୍ଡ଼ ଫର୍ମ ହେଲା କ'ଣ? ଇଡି ଲାଗିଲେ ପ୍ଲକ୍ଡ ହେଇଗଲା। Purnima had not plucked. Full English କ'ଣ ନା ଫ୍ଲାୱାର। ତାପରକୁ କ'ଣ ହେଲା ନା ସେ ମାଛ ଧରି ନଥିଲା। ଆଚ୍ଛା, ଠିକ୍ ଅଛି, ସ୍କୁଲ ଫୁଲ ଯାଇଥିବ ଯଦି ମାଛ ଫାଛ ଧରି ନଥିବ, ତ ସେଥିପାଇଁ କ'ଣ କଲେ ନା ଆମେ ସେ ପାଇଁ ଆମେ ହି ବ୍ୟବହାର କଲେ। ତାପରକୁ ଆପଣଙ୍କର କ'ଣ ହେଲା ନା ହାଡ୍ ଆସିବ, ପରଫେକ୍ଟ ଯେହେତୁ। ତାପରେ ଆପଣଙ୍କର ନଟ୍ ଆସିଲା, ହି ହ୍ୟାଡ୍ not. ତାପରେ ଧରିବା ଇଂଲିଶ କ'ଣ ନା catch, caught, caught. He had not caught fish. ତ ଏଇଭଳି ଭାବରେ ଯଦି ଆପଣ କ'ଣ କରୁଛନ୍ତି ନା ନେଗେଟିଭ୍ ସେଣ୍ଟେନ୍ସ କରୁଛନ୍ତି, ତାହେଲେ ଆପଣଙ୍କର କୌଣସି ଭୁଲ ହେବନି। କେବେ ବି ଘୋଷନ୍ତୁନି, ନିଜେ ନିଜେ ପ୍ରାକ୍ଟିସ୍ କରନ୍ତୁ। ବହୁତ ହି ବଢ଼ିଆ କନସେପ୍ଟ। ଆପଣମାନେ କ'ଣ କରିବେ ନା ନିଶ୍ଚିତ ଭାବରେ କ'ଣ କରିବେ ନା you'll be a good speaker one day. ଆପଣମାନେ ନିଜେ କ'ଣ କରିବେ ନା ଭଲ ସ୍ପିକର ବା ଭଲ ବକ୍ତୃତା ଦେଇପାରିବେ, I Hope. ତ ବର୍ତ୍ତମାନ କିଛି ଇଣ୍ଟରଗେଟିଭ୍ ଆପଣମାନଙ୍କୁ କରିକି ଦେଖାଉଛି। ଯେମିତିକି ମୁଁ କହିଥିଲି, ଇଣ୍ଟରଗେଟିଭ୍ ଦୁଇ ପ୍ରକାର ଥାଏ, ଗୋଟେ ହଁ ନାଁରେ ଥାଏ, ଆଉ ଗୋଟେ ସମ୍ପୂର୍ଣ୍ଣ ଭାବରେ ଥାଏ। ଆପଣଙ୍କର ହଁ ନାଁରେ ଯେଉଁଟା ହାଡ୍ ଆସିଲା ପ୍ରଥମେ, ତାପରେ ସବଜେକ୍ଟ, ଭର୍ବ ଥାର୍ଡ଼, ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ ଯଦି ବ୍ୟବହାର କରିବେ ତାହେଲେ ବ୍ୟବହାର କରିପାରିବେ। ତାପରେ ଆପଣଙ୍କର ଆସିଲା WH, ହାଡ୍ ଆସିବ, ତାପରେ ସବଜେକ୍ଟ, ଭର୍ବ ଥାର୍ଡ଼, ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ। ତ ଏଇଟା ହେଉଛି ତାର ପ୍ରୋସେସଟା ସମ୍ପୂର୍ଣ୍ଣ ଭାବରେ କ'ଣ ନା ଇଣ୍ଟରଗେଟିଭ୍ ଲେଖିବାର। ଆପଣମାନେ କ'ଣ କରିଛି ନା କିଛି ଏକ୍ଜାମ୍ପଲ୍ କରିକିରି କ'ଣ କରିଛି ନା କରିଦେଇଛି। ଆପଣମାନେ ଏଇ ୱେରେ କ'ଣ କରିବେ ନା ବାକ୍ୟ ଗୁଡ଼ିକ ଲେଖିବେ ଯେ ସେମାନେ ଫ୍ରି ଫାୟାର ଖେଳିଥିଲେ କି? ଏତେ ବ୍ୟାନ୍ ହେଇଗଲା ପରେ ମଧ୍ୟ ବହୁତ ପିଲା ଖେଳୁଛନ୍ତି। ଫ୍ରି ଫାୟାର କଲା ବେଳକୁ କିଛି ପିଲାଙ୍କ କ'ଣ ବେଟା ମନ ମେ ଲଡୁ ଫୁଟା, ଅର୍ଥାତ୍ ଭାରି ଖୁସି ହେଇଯାଉଥିବେ। ଠିକ୍ ଅଛି, ଖେଳିବା ଟିକେ କମ୍ କରିଦିଅନ୍ତୁ। ପୂର୍ବରୁ ମଧ୍ୟ କହିଥିଲି ଯେ ସେମାନେ ଫ୍ରି ଫାୟାର ଖେଳିଥିଲେ। ତେଣୁକରି ଆମର କ'ଣ ଅଛି ନା ଯେହେତୁ ପରଫେକ୍ଟ ଅଛି, ଆପଣଙ୍କର ହାଡ୍ ପ୍ରଥମେ ଆସିଗଲା, କାହିଁକି ନା ଫର୍ମୁଲା ଅନୁଯାୟୀ। ତାପରକୁ ଆପଣଙ୍କର କ'ଣ ଆସିଲା? ସବଜେକ୍ଟ। ସବଜେକ୍ଟ ହେଲା କିଏ ନା ଦେ ଆସିଲା, ହାଡ୍ ଦେ। ତାପରକୁ ଆପଣ ଭର୍ବ କିଏ ଏଠି? ତାପରେ ଭର୍ବ ଆସିଛି। ଭର୍ବ କ'ଣ ନା ଖେଳିବା। ହାଡ୍ ଦେ ପ୍ଲେରେ ଇଡି ଲାଗିଲା, ଥାର୍ଡ଼ ଫର୍ମ ହେଉଛି କ'ଣ ପ୍ଲେର। Had they played Free Fire. ତ ଏମିତି ଯଦି କରିଦେଉଛନ୍ତି, ତାହେଲେ ଆପଣଙ୍କର କ'ଣ କଲା ନା ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ତାପରେ ମୋନାଲିସା କାଲି ସ୍କୁଲ ଆସିଥିଲା କି? ଏମିତି ଧର କୋଶ୍ଚିନ୍ ଆମେ ଧର ଗୋଟା କରିବା, ତାହେଲେ କ'ଣ କରିବ ନା ସେମିତି ଏକ୍ଜାକ୍ଟ ଫର୍ମୁଲା, ଯେହେତୁ ହାଡ୍ ଆସିଲା ପ୍ରଥମେ, ହାଡ୍ ମୋନାଲିସା। ତାପରକୁ ଆପଣ କ'ଣ ହେଲା ନା ସବଜେକ୍ଟ ଆସିବ, ସରି, ଭର୍ବ ଆସିବ। ଭର୍ବ କ'ଣ ନା କମ୍ର ଥାର୍ଡ଼ ଫର୍ମ ମଧ୍ୟ come. Had Monalisa come school? ଆଚ୍ଛା, ଏଠି ଗୋଟେ କନଫ୍ୟୁଜନ୍ ହେଇଥାନ୍ତି ପିଲାମାନେ ଯେ କ'ଣ ଲଗେଇବେ ବୋଲି। କାଲି କହିଲେ ସମସ୍ତେ ଟୁମୋରୋ ଭାବିଥାନ୍ତି। ଟୁମୋରୋଟା ହେଉଛି କ'ଣ ନା ଆପଣଙ୍କର ଫ୍ୟୁଚର୍ ପାଇଁ, ଅର୍ଥାତ୍ କାଲି ଯେଉଁଟାକ ଆସନ୍ତା କାଲି। ତ ସେଠି ଯେଉଁଟାକି ଗତକାଲି ଯେଉଁଟାକ ହେଇଥିଲା, ସେଇଟା ପାଇଁ ଆମେ କ'ଣ କରିଥାଉ ନା ଏଷ୍ଟରଡେ। ତେଣୁକରି ଯେହେତୁ ଏଇଟା ପାଷ୍ଟ ଟେନ୍ସ, ତେଣୁକରି ଆମେ କ'ଣ କରିବା ନା ଏଷ୍ଟରଡେ ବ୍ୟବହାର କରିବା। ସେ କାହିଁକି ଭୁବନେଶ୍ୱର ଯାଇଥିଲା, ଯେଉଁଟାକି ଆମର WH ଫର୍ମରେ ଅଛି। ତେଣୁକରି କାହିଁକିର ଇଂଲିଶ କ'ଣ ହେଲା ନା ଆପଣମାନଙ୍କୁ କହିଦେଇଛି ହ୍ୱାଏ। ତାପରକୁ କ'ଣ ହେଲା ନା ତାପରେ ପରେ ହାଡ୍ ବ୍ୟବହାର କରାଯିବ। ହାଡ୍ ଆସିଲା, ତାପରକୁ ସେ ଅଛି ସବଜେକ୍ଟ, ତେଣୁକରି ଆମେ କ'ଣ କଲେ ନା ହି ବ୍ୟବହାର କଲେ। ତାପରକୁ ଆପଣ କ'ଣ ଆସିବ ନା ଭର୍ବ ଆସିବ। ଭର୍ବ କ'ଣ ହେଲା ନା ଯିବା। Why had he gone Cuttack, sorry, Bhubaneswar? ତ ଏଇ ୱେରେ ଯଦି ଲେଖୁଛନ୍ତି, ତାହେଲେ ଆପଣ ମଧ୍ୟ କ'ଣ କରିବେ ନା ଦିନେ ନା ଦିନେ ଗୋଟେ କ୍ରିଏଟର ହେବେ ନିଶ୍ଚିତ ଭାବରେ। ସେ କେତେବେଳେ ସ୍କୁଲ ଯାଇଥିଲା? ଠିକ୍ ଅଛି। ତାପରକୁ ଯେହେତୁ WH ଅଛି, କେତେବେଳେ ଆମର ଅଛି, ତା ପାଇଁ ଆମେ କ'ଣ କରିଥାଉ ନା when ବ୍ୟବହାର କରିଥାଉ। When ଲେଖିଲେ ତାପରକୁ ଆପଣଙ୍କର କ'ଣ ଆସିବ? When ପରେ ପରେ କ'ଣ କରିବେ ନା ଆପଣ ହାଡ୍ ଲେଖିବେ। ତାପରେ ଆପଣଙ୍କର କ'ଣ ହେଲା ନା ସବଜେକ୍ଟ ଆସିବ, ସେ କ'ଣ ନା he. When had he ତାପରକୁ ଯାଇଥିଲା ଆମର କ'ଣ ନା ଗୋର ଥାର୍ଡ଼ ଫର୍ମ ଲାଗିବ କ'ଣ ନା gone। When had he gone school? ତ ଏଇଭଳି ଭାବରେ ଯଦି କ'ଣ କରୁଛନ୍ତି ନା ଆପଣ ବାକ୍ୟଟିକୁ ଲେଖୁଛନ୍ତି, ତାହେଲେ ମୋତେ ଲାଗୁନି ଯେ ଆପଣମାନେ କୌଣସି ଭୁଲ କରିବେ ବୋଲି। ଠିକ୍ ଅଛି, ଏବେ କ'ଣ କରିବା ନା କିଛି ଗ୍ରାମାଟିକାଲ କନସେପ୍ଟ ଅଛି, ଯେଉଁଟାକି ସ୍କୁଲ କଲେଜ ପିଲାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ସବୁବେଳେ ମୋର ଯେତେବେଳେ କ'ଣ କରିଥାଏ ନା କେବଳ ଯେ ଆପଣମାନଙ୍କୁ କହିବା ପାଇଁ ନୁହେଁ, କିଛି ଟ୍ରିକ୍ ରଖିଛି ଯେଉଁଟାକି ସ୍କୁଲ କଲେଜରେ ବ୍ୟବହାର କରାଯାଇଥାଏ। ଆପଣ ଯଦି ହାଇସ୍କୁଲ ଲେଭେଲ୍ ହୋଇଥାଏ, ତ ଏ ଗ୍ରାମାର ତ ଆପଣମାନଙ୍କୁ ନିଶ୍ଚିନ୍ତ ପଢ଼ିବା ହିଁ ପଡ଼ିବ। ତେଣୁକରି ଏହାର କିଛି ଗ୍ରାମାଟିକାଲ କନସେପ୍ଟ ଅଛି, ଆମେ ସବୁ ବୁଝିଯାଉଛୁ, କିନ୍ତୁ ମୁଁ କହିଛି ଯେ ପୂର୍ବରୁ ମଧ୍ୟ ମୋର ପ୍ରଥମ ଭିଡ଼ିଓରେ ମଧ୍ୟ କହିଥିଲି ଯେ କେତେବେଳେ ବ୍ୟବହାର କରାଯାଏ। ତ ସବୁ ଗୁଡ଼ାକ ଆର ହେଉଛି କ'ଣ ନା ନିଶ୍ଚିତ ଭାବରେ ମନେ ରଖିବେ। ଆଜ୍ ଏ ଷ୍ଟୁଡେଣ୍ଟ ଆପଣମାନଙ୍କୁ କ'ଣ ନା you have to remember this for a long time. ଆପଣମାନଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ଏଗୁଡ଼ିକ କ'ଣ କରିବାକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ଏବେ ଗ୍ରାମାଟିକାଲ କନସେପ୍ଟଟା କ'ଣ ମୁଁ କହିଦେବି। ତ ଆପଣମାନେ ଯଦି ମୁଁ କହିଛି, ଯଦି ସ୍କୁଲ କଲେଜର ଷ୍ଟୁଡେଣ୍ଟ ହେଇଥିବ, ତ ଆପଣମାନଙ୍କୁ ନିହାତି ନିହାତି ଜରୁରୀ ଆପଣମାନେ ଦେଖନ୍ତୁ ଯେ କେତେବେଳେ ଏହାର ବ୍ୟବହାର କରାଯାଏ। ଗୋଟିଏ ସିମ୍ପଲ୍ ଟ୍ରିକ୍ ଅଛି। When two action take place in the past, the earlier action is expressed by the past perfect. ଅର୍ଥାତ୍ କ'ଣ ହେଲା ନା ଯଦି କ'ଣ କରିଥିବ ନା ଗୋଟିଏ କାର୍ଯ୍ୟ କ'ଣ କରିଥିବ ନା ଆପଣ ଅତୀତରେ ଘଟିଥିବ, ତାହେଲେ କ'ଣ କରିଥିବ ନା ୟାକୁ ସିମ୍ପଲ୍ ଯଦି ମନେ ରଖିବା ପାଇଁ ପଡ଼ିବ, ଯଦି ଘଟିଥିବ ତାହେଲେ ଗୋଟିଏ ଯଦି ପାଷ୍ଟ ସିମ୍ପଲ୍ ହେଲା, ଅନ୍ୟଟି କ'ଣ ହେବ ନା ପାଷ୍ଟ ପରଫେକ୍ଟ ହେବ। ଏଇଭଳି ଭାବରେ ଆପଣଙ୍କୁ ପରୀକ୍ଷାରେ କୋଶ୍ଚିନ୍ ଆସିଥାଏ। ତ ଭଲସେ ବୁଝନ୍ତୁ, ତେଣୁକରି ଆପଣମାନେ କେବେ ବି ଭୁଲ କରିବେନି। କାହିଁକିନା ମୁଁ ଆପଣଙ୍କୁ ଦୁଇଟା ଏକ୍ଜାମ୍ପଲ୍ କରି ଦେଖାଇ ଦେଇଛି, ଯେଉଁଟାକି ଭେରି ସିମ୍ପଲ୍ ଜିନିଷ ଯେ when we dash reach at school, peon had close the school gate. ଅର୍ଥାତ୍ କ'ଣ ହେଲା ନା ଆପଣମାନେ ଯଦି କ'ଣ କରିଥିବେ ନା ଗାନ୍ଧିଜୀଙ୍କ ଭଳି ପଙ୍କ୍ଚୁଆଲ୍ ଥିବେ, ଦେନ୍ it's okay. ଯଦି କ'ଣ କରିଥିବେ ନା ଡିଲେ କରୁଥିବେ ପ୍ରତ୍ୟେକ କାର୍ଯ୍ୟରେ, ତ ଆପଣମାନଙ୍କୁ ସ୍କୁଲ ନୁହେଁ, ପର ମୁହୂର୍ତ୍ତରେ ମଧ୍ୟ କ'ଣ କରିବାକୁ ପଡ଼ିବ ନା ଆପଣମାନଙ୍କୁ ଏମିତି ପରିଶାନ ହେବା ପାଇଁ ପଡ଼ିବ, ଆପଣମାନଙ୍କୁ କ'ଣ ଭୋଗିବା ପାଇଁ ପଡ଼ିବ। ତେଣୁକରି ବି ପଙ୍କ୍ଚୁଆଲ୍, ସବୁବେଳେ ପଙ୍କ୍ଚୁଆଲ୍ ରୁହନ୍ତୁ। ଅର୍ଥାତ୍ କ'ଣ କହିଛି ନା ମୁଁ କହିଥିଲି କ'ଣ ନା ଯେମିତି ଯଦି ଗୋଟିଏ ସିମ୍ପଲ୍ ପାଷ୍ଟ ହେଲା, ଅନ୍ୟଟି କ'ଣ ହେବ ନା ଆପଣଙ୍କର ପାଷ୍ଟ ପରଫେକ୍ଟ ହେବ। ଏଠି ଦେଖନ୍ତୁ ଗୋଟେ example, when we dash at school, peon had closed. ଅର୍ଥାତ୍ ହାଡ୍ ଏଠି ଲାଗିଯାଇଛି, ଭର୍ବରେ ଇଡି ଲାଗିଯାଇଛି। ତା ମାନେ କ'ଣ ହେଲା ନା ଗୋଟିଏ ଆପଣ ପରଫେକ୍ଟ ଅଛି ମାନେ ଏଇଟା କ'ଣ ହେବ ନା ପାଷ୍ଟ ସିମ୍ପଲ୍ ହେବ। ତ ଭେରି ସିମ୍ପଲ୍। ଏବେ ଆମେ କ'ଣ କଲେ ନା ଏଠି ରିଚ୍ରେ କ'ଣ କଲେ ନା ଲଗେଇଦେଲେ ଇଡି, ରିଚ୍ଡ ହେଇଗଲା। ଯେ when we reached at school, ଅର୍ଥାତ୍ ଆମେ ଯେତେବେଳେ ସ୍କୁଲ ପାଖରେ ପହଞ୍ଚିଲୁ, କ'ଣ ହେଲା ନା ପିଅନ୍ କ'ଣ କରିଥିଲା ନା ଗେଟ୍ଟି ବନ୍ଦ କରିଦେଇଥିଲା। ଠିକ୍ ଅଛି, ଆପଣମାନେ ଘରକୁ ପଳେଇ ଆସିଲେ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କର ରହିଲା, when doctor came, the patient dash die. ଏଠି ମଧ୍ୟ ଆପଣମାନଙ୍କୁ ଆଉ ଗୋଟେ କୋଶ୍ଚିନ୍ କଲି। ଦେଖନ୍ତୁ, ଏଠି କ'ଣ କରିଛି ନା ଗୋଟେ ଟେନ୍ସର ଆମେ ବ୍ୟବହାର କରିଦେଇଛେ। ତ ଯେତେବେଳେ ଡକ୍ଟର ଆସିଲେ, ଦ ପେସେଣ୍ଟ ଡ୍ୟାସ୍ କ'ଣ ହେବ ନା ଏଇଟା ଯେତେବେଳେ ସିମ୍ପଲ୍ ପାଷ୍ଟ ଅଛି, ତ ଆପଣଙ୍କର ଏଇଟା କ'ଣ ହେଇଯିବ ନା ପାଷ୍ଟ ପରଫେକ୍ଟ ହେଇଯିବ। ତ ଭେରି ସିମ୍ପଲ୍, ଏଇ ହିସାବରେ ଆପଣମାନେ ଜାଣିପାରିବେ। ତେଣୁକରି ପରଫେକ୍ଟ ପାଇଁ କ'ଣ ହେଲା ନା ଆପଣଙ୍କର ହାଡ୍ ଲାଗିବ, ତାପରେ ଡାଏର ଥାର୍ଡ଼ ଫର୍ମ କ'ଣ ହେଲା ନା ଡାଏଡ୍ ହେଇଗଲା। ଯେ when doctor came, the patient had died. ତ ଏଇଟା ଥିଲା ତାର କନସେପ୍ଟ। ତ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ସ୍କୁଲ କଲେଜରେ ରହିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପିଲାମାନଙ୍କୁ ସେୟାର କରନ୍ତୁ। ଆପଣମାନଙ୍କୁ କୌଣସି ଗ୍ରାମାରର କୌଣସି ଟପିକ୍ ଉପରେ ସବୁ ଗୁଡ଼ାକ ମୁଁ ନଲେଜ ଆପଣମାନଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ଦେବି। ତ ଏତିକି କହିକିରି ଆଜିର ଅଧ୍ୟାୟଟିକୁ ଏଇଠି ରଖୁଛି। ପୁଣି ଫ୍ୟୁଚର ଟେନ୍ସକୁ ଆପଣମାନେ ଦେଖା ପଡ଼ିବେ। ଠିକ୍ ଅଛି, ଧନ୍ୟବାଦ।